ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ। ତ ସର୍ବପ୍ରଥମେ ଆପଣମାନଙ୍କୁ ଓଡ଼ିଶା ପ୍ରଦେଶ ଗଠନ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଆମ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖ ଦିନ ଗଠିତ ହୋଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବହୁତ ଦିନରୁ ଆମକୁ ପ୍ରଶ୍ନ କରୁଥିଲେ ଯେ ଫକୀରମୋହନ ଭାଷାବୃତ୍ତି, ତା ବ୍ୟତୀତ ଇ ମେଧାବୃତ୍ତି, ଏଇ ଯେଉଁ ସ୍କଲାରସିପ୍ ମାନ ଅଛି, ତା'ର ଆପ୍ଲାଇ କେବେ ହେବ, ଆପ୍ଲାଇ ଡେଟ୍ କେବେ ଆସିବ। ଏହାକୁ ନେଇ ଆସିଛି ବହୁତ ବଡ଼ ଖବର ଯେ ଆଜିଠାରୁ, ତ ଆଜି ଏପ୍ରିଲ 1, ଆଜିଠାରୁ ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ତା ବ୍ୟତୀତ ଟେକ୍ନିକାଲ, ପ୍ରଫେସନାଲ, ତ ବହୁତ ପ୍ରକାରର ସ୍କଲାରସିପ୍ର ଶୁଭାରମ୍ଭ ହେଉଛି। ଆଜିଠାରୁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାରଣ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ କିପରି ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଯଦି କିଛି ପ୍ରୋବ୍ଲେମ୍ ହେବ, ତା'ର ସଲ୍ୟୁସନ୍ କିପରି ହେବ, ଏହି ସବୁ ସମ୍ପର୍କରେ ଆପଣମାନଙ୍କୁ ହେଲ୍ପ କରିଥାଉଁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଚାଲନ୍ତୁ ସ୍କ୍ରିନ୍କୁ ଯିବା ଏବଂ ଜାଣିବାକୁ ଚେଷ୍ଟା କରିବା ଯେ କେଉଁ ସ୍କଲାରସିପ୍ ପାଇଁ କେତୋଟି ପୋଷ୍ଟ ରହିଛି ଏବଂ କେବେ ଏହାର ଆବେଦନ ଆରମ୍ଭ ହେବ, କେଉଁ ୱେବସାଇଟ୍ରେ ଏହାର ଆବେଦନ ଆରମ୍ଭ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଅଫିସିଆଲ ନୋଟିଫିକେସନ୍ ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍ ପାଇଁ। ତ ଏହି ନୋଟିଫିକେସନ୍ରେ ସବୁକିଛି ଡିଟେଲି ନାହିଁ, କେବଳ ଆପ୍ଲାଇ ଡେଟ୍ ଅଛି ଆଉ କେତୋଟି ପୋଷ୍ଟ ରହିଛି ତାହା ଅଛି। ପରେ ସବୁ ଡିଟେଲି ଆସିବ। ପରେ ଆମେ ଆପଣମାନଙ୍କୁ ଡିଟେଲି ଅଲଗା ଅଲଗା କରି ଏହାକୁ ବୁଝାଇଦେବୁ କିପରି ଆବେଦନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ ଅନୁସାରେ ବହୁତ ସାରା ପିଲାଙ୍କୁ ସ୍କଲାରସିପ୍ ଦିଆଯିବ, ଯେପରିକି ଇ ମେଧାବୃତ୍ତି ସ୍କଲାରସିପ୍, +3 ପଢ଼ୁଥିବା 6000 ପିଲା ଇ ମେଧାବୃତ୍ତି ପାଇବେ। ଇ ମେଧାବୃତ୍ତି ପାଇଁ +2ରେ 60% ଏବଂ ନିଜର ଫ୍ୟାମିଲି ଇନକମ୍ 6 ଲକ୍ଷରୁ କମ୍ ଥିବା ଆବଶ୍ୟକ। ଠିକ୍ ସେହିପରି ପିଜି ପଢ଼ୁଥିବା ପିଲାମାନେ 2500 ପିଲା ଇ ମେଧାବୃତ୍ତି ପାଇବେ ଏବଂ ଏହି ଯେଉଁ ଇ ମେଧାବୃତ୍ତିର ଆମାଉଣ୍ଟଟିକୁ ଗୋଟିଏ ଥର ପ୍ରଦାନ କରାଯିବ। ଯେଉଁ ବର୍ଷକ 5000 ଆସୁଥିଲା, 15,000 ଏକାଥରକେ ଦିଆଯିବ ଏବଂ ଯେଉଁ 10,000 ଆସୁଥିଲା ପିଜି ପିଲାଙ୍କ ପାଇଁ, 20,000 ଏକାଥରକେ ଦିଆଯିବ। ତା ବ୍ୟତୀତ ଯେଉଁ ଟେକ୍ନିକାଲ ପ୍ରଫେସନାଲ କୋର୍ସରେ ଆଡ଼ମିସନ୍ କରିଛନ୍ତି ପିଲା, ସେମାନେ ମଧ୍ୟ ଇ ମେଧାବୃତ୍ତି ପାଇବେ ଏବଂ 10,000 ପାର୍ ଇୟର୍ ଅନୁସାରେ ସେମାନଙ୍କୁ ଦିଆଯିବ, ଏକାଥରକେ ଦିଆଯିବ ତାଙ୍କର ଯେତୋଟି ଇୟର୍ ଥିବ। ଠିକ୍ ସେହିପରି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ମଧ୍ୟ ଏହି ବର୍ଷ ପ୍ରଦାନ କରାଯିବ। +2ରେ 60% ରଖି +3ରେ ଓଡ଼ିଆ ଅନର୍ସ ପଢ଼ୁଥିବା ପିଲା ଭାଷାବୃତ୍ତି ପାଇବେ ଏବଂ 1200 ପିଲାଙ୍କୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଦିଆଯିବ। ତା ବ୍ୟତୀତ 300 ପିଲା ଯେଉଁମାନେ +3ରେ ଅନର୍ସ ରଖିଥିଲେ, ଓଡ଼ିଆ ଅନର୍ସ, ଏବଂ ପିଜିରେ ଓଡ଼ିଆ ପଢ଼ୁଛନ୍ତି, ତ ସେମାନଙ୍କୁ 300 ପିଲାଙ୍କୁ ସ୍କଲାରସିପ୍ ଏବଂ ଏକାଥରକେ ସେମାନେ 20,000 ପାଇବେ। ଏହା ବ୍ୟତୀତ ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା, ଏହିପରି ଅନେକ ଯୋଜନା ଅଛି। ଡିଟେଲି ଆମେ ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓରେ ଜଣାଇବୁ। ଦେଖନ୍ତୁ, ଯେଉଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ରହୁଛି, ଏହା ଆରମ୍ଭ ହେବ 1 ଏପ୍ରିଲ 2021ରୁ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ ଏବଂ 31 ମେ 2021 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଏହି ଟାଇମ୍ ମଧ୍ୟରେ ଆପଣ ଆବେଦନ କରିପାରିବେ। ତା ବ୍ୟତୀତ ଯେଉଁ 1 ଏପ୍ରିଲ 2021ରୁ 30/6/2021 ମଧ୍ୟରେ ଯେଉଁ ଅନୁଷ୍ଠାନ ରହିବ, ସେମାନେ ଭେରିଫାଏ କରିବେ। ଏହା ଆପଣଙ୍କ କାମ ନୁହେଁ। ତ ଆପଣଙ୍କ କାମ ହେଉଛି 31 ମେ 2021 ମଧ୍ୟରେ ଆବେଦନ କରିବା। ଏହାଛଡ଼ା ଏହି ବର୍ଷ ଆଧାର କାର୍ଡ଼କୁ ମାଣ୍ଡାଟୋରି କରାଯାଇଛି, ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ରେ କୌଣସି ମିଷ୍ଟେକ୍ ନଥିବା ଆବଶ୍ୟକ। ଯଦି କିଛି ମିଷ୍ଟେକ୍ ଅଛି, ତୁରନ୍ତ ସୁଧାରି ନିଅନ୍ତୁ, କାରଣ ଆଧାର କାର୍ଡ଼କୁ ମାଣ୍ଡାଟୋରି କରାଯାଇଛି। ଆଶା କରୁଛି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆମ ତରଫରୁ ରେଗୁଲାରଲି ଆପଣ ଏଜୁକେସନାଲ୍ ଅପଡ଼େଟ୍ ପାଇପାରିବେ। ନମସ୍କାର।